ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରନୁ ଆମର ୱିଣ୍ଡୋଜ୍ କ୍ଲାସ୍। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିବା? ମାଉସ୍ର ରାଇଟ୍ କ୍ଲିକ୍ର ଅପସନ୍ ଦେଖିବା, ଯେଉଁଟାକି ହେଉଛି ଡେସ୍କଟପ୍ର ରାଇଟ୍ କ୍ଲିକ୍ ଆଉ ହେଉଛି ଷ୍ଟାଟସ୍ ଆମର ଟାସ୍କ ବାର୍ର ରାଇଟ୍ କ୍ଲିକ୍। ତ ଦେଖନ୍ତୁ, ଡେସ୍କଟପ୍ ରାଇଟ୍ କ୍ଲିକ୍ କଲେ ଡିଫରେଣ୍ଟ ଅପସନ୍ ଯେମିତି view, refresh, sorted by, paste, copy, new, properties, graphic properties, personalize, ଏସବୁ ଅପସନ୍ ଆସୁଛି। ସେମିତି ଟାସ୍କ ବାର୍ ପ୍ରପର୍ଟିଜ୍ ଦେଖିବା। ତେଣୁ ଟାସ୍କ ବାର୍ ରାଇଟ୍ କ୍ଲିକ୍ କଲେ ଡିଫରେଣ୍ଟ ଅପସନ୍ ଆସୁଛି, search, new, interest, so lock ଦେଇ ଟାସ୍କ ବାର୍ ଯାହା ବି ଅପସନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଡେସ୍କଟପ୍ରେ ମୁଁ ରାଇଟ୍ କ୍ଲିକ୍ କଲେ ଡିଫରେଣ୍ଟ ଅପସନ୍ ଅଛି। ତ ଚାଲନ୍ତୁ ତାର ୟୁଜ୍ ସବୁ କ'ଣ ଦେଖିନେବା। ଯେମିତି ଭ୍ୟୁ ଆସୁଛି, ରିଫ୍ରେଶ୍, ସର୍ଟ। ତ ଫାର୍ଷ୍ଟ ଦେଖନ୍ତୁ ଭ୍ୟୁର ଦେଖିବା। ଭ୍ୟୁର ଆସୁଛି ଆମର ଡିଫରେଣ୍ଟ ଅପସନ୍, ଯେମିତିକି ଆଇକନ୍ ୱାଇଜ୍ ଆରେଞ୍ଜ କରିବା, paste, copy, graphic option, new, display option. ତ ଦେଖନ୍ତୁ ଲାର୍ଜ, ସପୋଜ୍ ମୁଁ ଏଠି ଭ୍ୟୁର ଦେଖନ୍ତୁ ଯେଉଁ ଆଇକନ୍ ଅଛି ତାକୁ ଆରେଞ୍ଜ କରିବି, ଭିଜୁଆଲି ତାର ଆସୁଛି। ଦେଖନ୍ତୁ, ମନେକର ତାର ଆଇକନ୍କୁ ଛୋଟ ବଡ଼ କରିବାକୁ ଚାହୁଁଛନ୍ତି ତ ଲାର୍ଜ, ମିଡ଼ିୟମ୍, ସ୍ମଲ୍ ଅଛି। ତ ସପୋଜ୍ ମୁଁ ଲାର୍ଜ କରିଦେଉଛି, ଦେଖନ୍ତୁ ଆଇକନ୍ ସବୁ ଲାର୍ଜ ହେଇଗଲା। ସେମିତି ଆଇକନ୍କୁ ମିଡ଼ିୟମ୍ କରିବାର ଅଛି ବା ସ୍ମଲ୍ କରିବାର ଅଛି ତ ଏଠୁ ଆଉ ଥରେ କ୍ଲିକ୍ କରିପାରିବା, ମିଡ଼ିୟମ୍ ଆଇକନ୍ସ। ଦେଖନ୍ତୁ ଏ ମିଡ଼ିୟମ୍ ଯେମିତି ନର୍ମାଲ୍ ଥିଲା। ସେମିତି right click, view, small icon। ତ ଦେଖନ୍ତୁ ସବୁ ଆଇକନ୍ ସ୍ମଲ୍ ହେଇଯିବ। ଓକେ, ସେମିତି ଅଟୋ ଆରେଞ୍ଜ ଗୋଟେ ଅପସନ୍ ମଧ୍ୟ ଦେଇଛି। ଅଟୋ ଆରେଞ୍ଜ କଲେ କ'ଣ ହେବ? ଆପଣଙ୍କର ଆଇକନ୍ସ ବା ଫୋଲ୍ଡର୍ସ ବା ଫାଇଲ୍ ଯାହା ବି ଥିବ ଅଟୋମେଟିକାଲି ଆରେଞ୍ଜ ହେଇଯିବ। ତାକୁ ଯେକୌଣସି ଜାଗା ଡ୍ରାଗ୍ କରିକି ଆଉ ନେଇପାରିବା ନାହିଁ। ଦେଖନ୍ତୁ, ତାକୁ ଡ୍ରାଗ୍ କରିବା ବା କ୍ରିଏଟ୍ କଲେ ମଧ୍ୟ ସେ ଅଟୋମେଟିକାଲି ଆରେଞ୍ଜ ହେଇଯିବ। ସେମିତି ଦେଖନ୍ତୁ, ଅଟୋ ଆରେଞ୍ଜକୁ କ୍ୟାନସେଲ୍ କଲେ ହିଁ ଆପଣ ଚାହିଁଲେ ଯେକୌଣସି ଫାଇଲ୍ ବା ଫୋଲ୍ଡରକୁ ଯେକୌଣସି ଲୋକେସନରେ ଡ୍ରାଗ୍ କରିକି ରଖିପାରିବେ। ଆଜ୍ଞା ଦେଖନ୍ତୁ, ମୁଁ ଅଟୋ ଆରେଞ୍ଜ କରିଦେଲେ ଅଟୋମେଟିକାଲି ସେ ଆରେଞ୍ଜ ହେଇଯିବ। ଦେଖନ୍ତୁ, ଆଉ ଡ୍ରାଗ୍ କଲେ ଆସୁନି। ଓକେ, ସେମିତି ଅଟୋ ଆରେଞ୍ଜ ମୁଁ ଆଉଥରେ କ୍ୟାନସେଲ୍ କରିନେଉଛି। ଠିକ୍ ଅଛି। ସେମିତି ଦେଖନ୍ତୁ ସର୍ଟେଡ଼ ବାଇ ନେମ୍, ଆମେ ୟାକୁ ସର୍ଟ ବି ମଧ୍ୟ କରିପାରିବା, sorted by name, size, type wise। ଯେମିତି ଦେଖନ୍ତୁ ମୋବାଇଲରେ ମଧ୍ୟ ଆମେ ସର୍ଟ କରୁଛେ date wise, file type wise, ascending, descending order। Same ଏଠି ମଧ୍ୟ ଆମେ ସର୍ଟେଡ଼ କରିପାରିବା name, date wise, date of modify, type of file, ସେ ଅନୁସାରେ ଆମେ ସର୍ଟ ମଧ୍ୟ କରିପାରିବା। ତିଆରି ହେଇଗଲା ସର୍ଟେଡ଼ ବାଇ, ଯେଉଁଟାକି ମୋବାଇଲ ମାନଙ୍କର ମଧ୍ୟ ରହୁଛି। ସେମିତି ରିଫ୍ରେଶ୍ ଆମେ କରୁଛେ, ଜାଣିଛେ କମ୍ପ୍ୟୁଟର କିଛି ଫଙ୍କସନ୍ କରିବା ପୂର୍ବରୁ ଟିକେ ରିଫ୍ରେଶ୍ କରିନେଉଛେ। ରିଫ୍ରେଶ୍ କଲେ କମ୍ପ୍ୟୁଟର ସ୍ମୁଥଲି ଚାଲେ। ତ ସେଥିପାଇଁ ଆମେ ବେଳେବେଳେ ତାକୁ କ'ଣ କରୁଛେ, ରିଫ୍ରେଶ୍ କରୁଛେ। ଓକେ, ନେକ୍ସଟ କ'ଣ ଅପସନ୍ ଅଛି ଦେଖିବା। ତାପରେ ଆସିଯିବ ଆମର ରାଇଟ୍ କ୍ଲିକ୍, ରିଫ୍ରେଶ୍ ପରେ ଆସୁଛି ପେଷ୍ଟ। ତ ଦେଖନ୍ତୁ ପେଷ୍ଟ ଟିକେ ଡିଆକ୍ଟିଭେଟ୍ ଅଛି, ପେଷ୍ଟ ସର୍ଟକଟ୍। ତ ସେଥିପାଇଁ ଆମେ ଫାଷ୍ଟ କିଛି କପି କରିବାକୁ ପଡ଼ିବ। କପି କଲେ ଯାଇକି ସେଇଟା ପେଷ୍ଟ ଅପସନ୍ଟି ଆକ୍ଟିଭେଟ୍ ହେବ। ସପୋଜ୍ ମୁଁ ଏ ଫାଇଲ୍କୁ କପି କରିନେଉଛି, ରାଇଟ୍ କ୍ଲିକ୍ କରିକି କପି ବା କଣ୍ଟ୍ରୋଲ୍ ସି ମଧ୍ୟ କରିପାରିବା। କିନ୍ତୁ ରାଇଟ୍ କ୍ଲିକ୍ କଲେ ଦେଖନ୍ତୁ ଅପସନ୍ ଆସିଯାଉଛି ପେଷ୍ଟ। ଏବେ ଦେଖନ୍ତୁ ଆକ୍ଟିଭେଟ୍ ହେଇଯାଉଛି। ସେମିତି ପେଷ୍ଟ ସର୍ଟକଟ୍ କରିବା। ପେଷ୍ଟ ସର୍ଟକଟ୍ ଦେଖନ୍ତୁ, ସର୍ଟକଟ୍ ହେଉଛି, ସର୍ଟକଟ୍ ମଧ୍ୟ ଗୋଟେ ଲେଫ୍ଟ, ଦେଖନ୍ତୁ ଲେଫ୍ଟ ଗୋଟେ ଏରୋର ସିମ୍ବଲ୍ ଆସୁଛି। ଓକେ, ତ ଏ ଦୁଇଟା procedure cut copy, sorry, copy and paste କଲେ ରାଇଟ୍ କ୍ଲିକ୍ କରିକି କପି ଆଣ୍ଡ ପେଷ୍ଟ କରିପାରିଲେ। ଓକେ, ତ ନେକ୍ସଟ ଆଉ କ'ଣ ଅଛି? ଅଣ୍ଡୁ କପି। ଆମେ ଯଦି କିଛି କପି କରୁଥିବା ତାକୁ ଅଣ୍ଡୁ ମଧ୍ୟ କରିପାରିବା ବା ବ୍ୟାକ୍ ମଧ୍ୟ କରିପାରିବା। ସେମିତି ରିଡୁ କପି, ଯେଉଁଟା ଅଣ୍ଡୁ ହେଇଥିଲା ସେଇଟା ଆଉଥରେ ବ୍ୟାକ୍ ମଧ୍ୟ ଆସିଯିବ। ସେମିତି ଗ୍ରାଫିକ୍ ଅପସନ୍ ଦେଖନ୍ତୁ, ଗ୍ରାଫିକ୍ ଅପସନ୍ ଉପରେ ମଧ୍ୟ ସେପାରେଟଲି କ୍ଲାସ୍ କରିବା। ଏଠି ମୁଁ ଜଷ୍ଟ ଦେଖେଇ ଦେଉଛି ଗ୍ରାଫିକ୍ ଅପସନ୍ରେ କ'ଣ ସବୁ ରହୁଛି। ତ ଡିଫରେଣ୍ଟ ଡିସପ୍ଲେ, 3D profile, ଏ ଟାଇପ୍ର କିଛି ଅପସନ୍ ଦେଖାଉଛି। ତ ଡିସପ୍ଲେରେ ଦେଖନ୍ତୁ, ଯଦି ଡିସପ୍ଲେ କ୍ଲିକ୍ କରୁଛନ୍ତି ମନ ଇଚ୍ଛା ତାହେଲେ ଆମେ ସେଟିଂସ୍ ଚେଞ୍ଜ କରିବେନି। ତା ରିଫ୍ରେଶ୍ ଏଠୁ ଯାହା ବି ସେଟିଂସ୍ ରହୁଛି ଡିଫଲ୍ଟ, ସେସବୁ ସେଟିଂ କିଛି ଚେଞ୍ଜ କରିବେନି। ଓକେ, ତାକୁ ମଧ୍ୟ ମୁଁ କ୍ଲୋଜ୍ କରିନେଉଛି। ନେକ୍ସଟ ଅପସନ୍ କ'ଣ ଅଛି ଦେଖିବା। ନେକ୍ସଟ ଅପସନ୍ ଆସୁଛି ଆମର ଗ୍ରାଫିକ୍ ଅପସନ୍। ଦେଖନ୍ତୁ ଗ୍ରାଫିକ୍ ଅପସନ୍ ମଧ୍ୟ ବହୁତ ଗୁଡ଼ିଏ ଅଛି, hotkey, tray icon, panel fit, resolution, rotation। ଆଉ ଉପରେ ମଧ୍ୟ ସେପାରେଟଲି କ୍ଲାସ୍ କରିବା। ଏବେ ଜଷ୍ଟ ଆମେ ଦେଖିବା ବେସିକ୍ କ'ଣ ସବୁ ରାଇଟ୍ କ୍ଲିକ୍ର ଅପସନ୍ ରହୁଛି। ସେମିତି ରୋଟେସନ୍, ଆପଣ ଚାହିଁଲେ ସିଷ୍ଟମକୁ ରୋଟେଟ୍ କରିପାରିବେ, ମାନେ ଆପଣ ଡିସପ୍ଲେକୁ ଏମିତି ରୋଟେଟ୍ କରିପାରିବେ 90 degree wise, 180 degree wise। ଠିକ୍ ଅଛି, ମୁଁ ଆକୁ ଆଉ ଥରେ ଚେଞ୍ଜ କରିନେଉଛି। ଓକେ, ୱିଣ୍ଡୋଜ୍ XP ଥିଲେ ସର୍ଟକଟ୍ କି ଆପଣଙ୍କର Alt Control plus arrow key press କଲେ ମଧ୍ୟ ଡାଇରେକ୍ଟଲି ରୋଟେଟ୍ ହେଇଯିବ। ବଟ୍ ୱିଣ୍ଡୋଜ୍ 10ରେ ସେମିତି ସପୋର୍ଟେଡ଼ ନାହିଁ, ଆପଣ ରାଇଟ୍ କ୍ଲିକ୍ କରିକି ଅପସନ୍ରେ ଯାଇକି ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ତ graphic option, balloon, notification, profile, ତ ଏସବୁ ସବୁ ରହିଛି, ରୋଟେଟ୍ ଡିଗ୍ରୀ ୱାଇଜ୍। ତ ଏସବୁ ନେକ୍ସଟ ଟାଇମ୍ ପରେ ଦେଖିବା। ଗ୍ରାଫିକ୍ ପ୍ରପର୍ଟିଜ୍, ନୋଟିଫିକେସନ୍, ପ୍ରୋଫାଇଲ୍ରେ ଆସୁଛି ବ୍ରାଇଟନେସ୍ ଭିଡ଼ିଓ, ଡାର୍କନେସ୍ ଭିଡ଼ିଓ, ଏଇଟା ସବୁ ପରେ ଦେଖିବା। ତ ନେକ୍ସଟ ଆଉ କ'ଣ ରହିଲା? ଗ୍ରାଫିକ୍ ଅପସନ୍ ପରେ ଆସିଯାଉଛି ଆମର ନ୍ୟୁ। ଭ୍ୟୁ ଗଲା, ସର୍ଟେଡ଼ ବାଇ ଗଲା, ରିଫ୍ରେଶ୍, ପେଷ୍ଟ, ଅଣ୍ଡୁ, ରିଡୁ ଗଲା। ତାପରେ ଆସିବା ନ୍ୟୁ। ନ୍ୟୁରେ ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ରହୁଛି। ତାପରେ ଡିସପ୍ଲେ ସେଟିଂସ୍ ଆଣ୍ଡ ପର୍ସନାଲାଇଜ୍। ତ ସେମିତି ଡିସପ୍ଲେ ସେଟିଂକୁ ଆସିବା। ତ ଦେଖନ୍ତୁ ଡିସପ୍ଲେ ସେଟିଂସରେ ଏଠି ଦେଇଛି ବ୍ରାଇଟନେସ୍ ଦେଇଛି, ଡିଫରେଣ୍ଟ ମୋଡ଼୍ ଦେଇଛି, ଯେମିତି ନାଇଟ୍ ମୋଡ଼୍ ହେଇପାରେ, ତ ଦେଖନ୍ତୁ, ଡିସପ୍ଲେ ଉପରେ ମଧ୍ୟ ଜଷ୍ଟ ଆମେ ଆଗରୁ କ୍ଲାସ୍ ଟିକେ ପର୍ସନାଲାଇଜ୍କୁ ଯାଇକି କରିଥିଲେ, ତ ଏଠି ମଧ୍ୟ ରହିଛି। ସେମିତି ଡିସପ୍ଲେରେ ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ଆମକୁ ପରେ ସେପାରେଟଲି କ୍ଲାସ୍ କରିବାକୁ ପଡ଼ିବ। ତ ଏଠି ମୁଁ ଜଷ୍ଟ ଆପଣଙ୍କୁ ବ୍ରାଇଟନେସ୍ କମ୍ ବେଶୀ କରିକି ଦେଖାଉଛି। ସେମିତି ଗୋଟେ ନାଇଟ୍ ମୋଡ଼୍ ଦେଇଛି, ଯେମିତି ମୋବାଇଲରେ ମଧ୍ୟ ରହୁଛି ନାଇଟ୍ ମୋଡ଼୍। ଆଉ ରାଇଟ୍ କ୍ଲିକ୍ ନୋଟିଫିକେସନ୍ରେ ମଧ୍ୟ ଆପଣ ଚାହିଁଲେ ଏଠୁ ବ୍ରାଇଟନେସ୍ କମ୍ ବେଶୀ କରିପାରିବେ, ନାଇଟ୍ ମୋଡ଼୍କୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିପାରିବେ, ନାଇଟ୍ ଲାଇଟ୍ ଅଛି ତାକୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିପାରିବେ। ଓକେ, ସେମିତି ତଳେ ଦେଖନ୍ତୁ ଅଛି different Windows HD colours ଉପରେ ମଧ୍ୟ ଆମେ ଆଗରୁ କ୍ଲାସ୍ କରୁଛେ। ସେମିତି ସ୍କେଲ୍ ଲେଆଉଟ୍ ଦେଇଛି 100 100। ସେମିତି ଡିସପ୍ଲେ ରେଜୁଲେସନ୍ ମୁଁ କହିଥିଲି, ଗ୍ରାଫିକ୍ ଆଉ ରେଜୁଲେସନ୍ ଉପରେ ମଧ୍ୟ ସେପାରେଟଲି କ୍ଲାସ୍ ଆମେ କରିବା। ଏମିତି ଡିସପ୍ଲେ ଓରିଏଣ୍ଟେସନ୍, ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ ରହୁଛି, ଏସବୁ ଆମେ ଡିଟେଲ୍ ପରେ ଦେଖିବା। ସେମିତି advance display settings ମଧ୍ୟ ରହୁଛି। ତ ଡିସପ୍ଲେ ଉପରେ ଆଉ ଗ୍ରାଫିକ୍ ପ୍ରପର୍ଟିଜ୍ ଉପରେ ସେପାରେଟଲି ଆମକୁ କ୍ଲାସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋର୍ ଇନଫର୍ମେସନ୍କୁ ଗଲେ ତାର କ'ଣ ରେଜୁଲେସନ୍ ଆକ୍ଟିଭେଟ୍ ହେଉଛି, ରିଫ୍ରେଶ୍ ରେଟ୍ କ'ଣ, ଡେପ୍ଥ କ'ଣ, ସବୁ ଶୋ ହେଉଛି। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲରେ ଏସବୁ ଅପସନ୍ ଆଗକୁ ଆସିବ। ବ୍ୟାଟେରୀ ଷ୍ଟୋରେଜ୍ ହେଉ, ମଲ୍ଟିଟାସ୍କ ହଉ, ଏସବୁ ଅପସନ୍ ଅଛି, ସେଟିଂସରେ ମଧ୍ୟ ଅଛି। ତ ତା ଉପରେ ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଠିକ୍ ଅଛି, ରାଇଟ୍ କ୍ଲିକ୍ର ଏ ଥିଲା ଆମର option display settings. New, next ଆସିଯିବ ଆମେ ନ୍ୟୁ ଅପସନ୍କୁ। ରାଇଟ୍ କ୍ଲିକ୍ କରିକି ନ୍ୟୁରେ ଦେଖନ୍ତୁ, ସେମିତି ବହୁତ ଗୁଡ଼ିଏ ଅପସନ୍ ରହୁଛି। ସେ ଭିତରେ ଫୋଲ୍ଡର, ସର୍ଟକଟ୍, ଫୋଲ୍ଡର ଆସୁଛି, ସର୍ଟକଟ୍, ତା ସହ ଅଛି different different application, MS Access, MS Word, Excel, PowerPoint, Photoshop, WinRAR। ତ ଦେଖନ୍ତୁ, ଏସବୁ ତ ଗୋଟେ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆମକୁ ନେକ୍ସଟ ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ଆମର ୱାର୍ଡ଼ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ କ୍ଲାସ୍ ଗୋଟେ ଗୋଟେ କରିକି ଦେଖିନେବା MS Word, ଏକ୍ସେଲର। ତାମାନେ ରାଇଟ୍ କ୍ଲିକ୍ କରିକି ମଧ୍ୟ ଏସବୁ ଯାକ ଆମେ ଓପେନ୍ ବା ଆକ୍ଟିଭେଟ୍ କରିପାରିବା। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ଫୋଲ୍ଡର କ୍ରିଏସନ୍। ତ ଫୋଲ୍ଡର ଦେଖନ୍ତୁ, ମୁଁ ରିନେମ୍ କରିଦେଉଛି 1। ଦେଖନ୍ତୁ, ମୋବାଇଲରେ ମଧ୍ୟ ଯେମିତି ଫୋଲ୍ଡର ୟୁଜ୍ ହେଉଛି, ସେମ୍ କମ୍ପ୍ୟୁଟର ମଧ୍ୟ ମୋବାଇଲ ଫୋଲ୍ଡର ୟୁଜ୍ ହେଉଛି। ଫୋଲ୍ଡର କ'ଣ? ଗୋଟେ ଲୋକେସନ୍ ଆଉ ଗୋଟେ ପାଥ୍ ବା ଡାଇରେକ୍ଟରୀ କହିପାରିବା, ଯେଉଁଥିରେ କି ଆମେ ଏନି ଫାଇଲ୍, ଡକୁମେଣ୍ଟ ଷ୍ଟୋର୍ କରିକି ରଖିପାରିବା। ତ ସପୋଜ୍ ଫୋଲ୍ଡର କ୍ରିଏସନ୍ ସବୁଠୁ ଇଜି ରହୁଛି, ରାଇଟ୍ କ୍ଲିକ୍ କରିକି ନ୍ୟୁ କରିକି ଫୋଲ୍ଡର କ୍ରିଏଟ୍ କରିପାରିବା। ସେମିତି ଆପଣଙ୍କର ମେନୁ ବାର୍ ବି ଯଦି ରହୁଛି, ମେନୁ ବାର୍ରେ ଯାଇକି ମଧ୍ୟ ନ୍ୟୁ କରିକି ଦେଖନ୍ତୁ, ଏଠୁ ମଧ୍ୟ ନ୍ୟୁ ଫୋଲ୍ଡର ଅଛି। ଏଠୁ ମଧ୍ୟ ନ୍ୟୁ ଫୋଲ୍ଡର କଲେ, ଏଠି ମଧ୍ୟ ଦେଖନ୍ତୁ, ନ୍ୟୁ କ୍ଲିକ୍ କଲେ ଫୋଲ୍ଡର ଆପଣଙ୍କର କ୍ରିଏଟ୍ ହେଇଯିବ। ଯେତେବେଳେ କ୍ଲିକ୍ କଲେ ଫୋଲ୍ଡର କ୍ରିଏଟ୍। ସେମିତି ରାଇଟ୍ କ୍ଲିକ୍ କରିକି ମଧ୍ୟ ଆମେ ଫୋଲ୍ଡର କ୍ରିଏଟ୍ କରିପାରିଲେ। ସେମିତି ରାଇଟ୍ କ୍ଲିକ୍ କରିକି ରିନେମ୍ ମଧ୍ୟ କରିପାରିବା। ତ ଫୋଲ୍ଡର ଉପରେ ମଧ୍ୟ ଆମକୁ ଡେଡିକେଟେଡ୍ ଭିଡ଼ିଓ କରିବା ପାଇଁ ପଡ଼ିବ, କାହିଁକିନା ଫୋଲ୍ଡର ବି ବହୁତ ଗୁଡ଼ିଏ ଅପସନ୍ ରହୁଛି, ଯେଉଁଟାକି ଆମକୁ ସେପାରେଟଲି ତା ପାଇଁ କ୍ଲାସ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ରାଇଟ୍ କ୍ଲିକ୍ ଅପସନ୍ରେ କ'ଣ ସବୁ ରହୁଛି, ତାର ୟୁଜ୍ ବେସିକ୍ ଜିନିଷ ଦେଖିବା। ତ ରାଇଟ୍ କ୍ଲିକ୍, ନ୍ୟୁ, ଏଗୁଡ଼ା ଫୋଲ୍ଡର। ସେମିତି ସର୍ଟକଟ୍ ଉପରେ ମଧ୍ୟ ଅଛି। କିନ୍ତୁ ବହୁତ ଗୁଡ଼ିଏ ସବୁ ଅପସନ୍ ଡିଫରେଣ୍ଟ ଡିଫରେଣ୍ଟ ତାର ୟୁଜ୍ ହେଉଛି, ସେପାରେଟଲି ବହୁତ ସେଟିଂସ୍ ମଧ୍ୟ ତାର ରହୁଛି। ତ ଜଷ୍ଟ ଆମେ କ'ଣ କରୁଛେ, ରାଇଟ୍ କ୍ଲିକ୍ କ'ଣ ସବୁ ଅପସନ୍ ଅଛି ସେସବୁ ହିଁ ଦେଖିବା। ତ ଭ୍ୟୁ ଦେଖିଲେ, ସର୍ଟ ଦେଖିଲେ, ନ୍ୟୁ ଦେଖିଲେ, ଯେଉଁଥିରେ କି ଆମେ ଡିସପ୍ଲେ ସେଟିଂସ୍ ଦେଖିଲେ, ପର୍ସନାଲାଇଜ୍ ଦେଖିଲେ। ଏଇଟା ହେଉଛି ଆମର ଡିସପ୍ଲେର ବା ଡେସ୍କଟପ୍ର ରାଇଟ୍ କ୍ଲିକ୍, ମାଉସ୍ର ରାଇଟ୍ କ୍ଲିକ୍ ଅପସନ୍। ସେମିତି ଟାସ୍କ ବାର୍କୁ ଆସିଯିବା। ଟାସ୍କ ବାର୍ର ରାଇଟ୍ କ୍ଲିକ୍ ଅପସନ୍ ଡିଫରେଣ୍ଟ ରହୁଛି। ଯେମିତି ଦେଖନ୍ତୁ, ରାଇଟ୍ କ୍ଲିକ୍ ଟାସ୍କ ବାର୍। ତ ଦେଖନ୍ତୁ, ଟାସ୍କ ବାର୍ ଉପରେ ଆମେ ପ୍ରିଭିୟସଲି କ୍ଲାସ୍ରେ ସଲ୍ଭ କରିଥିଲେ ବା କଭର୍ କରିଥିଲେ, ଯେଉଁଥିରେ କି ଆମେ କ'ଣ ଦେଖିଲେ, ଲକ୍, ଟାସ୍କ ବାର୍କୁ ଲକ୍ କରିବା, ତା ଡାଇରେକ୍ସନ୍ ଚେଞ୍ଜ କରିବା, ଅଟୋ ହାଇଡ଼୍ କରିବା, ଡେସ୍କଟପ୍ ମୋଡ଼୍ରୁ ଅଟୋ ହାଇଡ଼୍ କରିବା, automatically hide the taskbar tablets। ତ ଡିଫରେଣ୍ଟ ସବୁ ଅପସନ୍ ଯାହା ବି ଥିଲା, ସବୁ ଆମେ କଭର୍ କରିଥିଲେ ଲାଷ୍ଟ କ୍ଲାସ୍ରେ, ଯେଉଁଟାକି ଟାସ୍କ ବାର୍ ସେଟିଂସ୍। ତ ଏଠି ଆମେ ଜଷ୍ଟ ଦେଖିଲେ ଟାସ୍କ ବାର୍ ରାଇଟ୍ କ୍ଲିକ୍ରେ କ'ଣ ସବୁ ଅପସନ୍ ଅଛି, ସେସବୁ ଦେଖିବା। ତ ଏ ଥିଲା ଟାସ୍କ ବାର୍ ସେଟିଂସ୍। କ୍ଲୋଜ୍। ନେକ୍ସଟ କ'ଣ ଅଛି ଦେଖିବା। ରାଇଟ୍ କ୍ଲିକ୍, ସେମିତି lock the task bar। Lock the task bar ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ସେମିତି ଟାସ୍କ ମ୍ୟାନେଜର ଦେଖନ୍ତୁ, ଟାସ୍କ ମ୍ୟାନେଜର ବି ବହୁତ ବଡ଼ ସେଟିଂସ୍ ଅଛି, ତାହିଁରେ ବି ପୁରା ଡିଟେଲ୍ସ ଆମେ ତା ଉପରେ ସେପାରେଟଲି କ୍ଲାସ୍ ଏଠି ବି କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଫାଇଲ୍ସରେ କ'ଣ ରହୁଛି ଆର, ଯେମିତି ପ୍ରୋସେସର କ'ଣ ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଛି, କ'ଣ ସବୁ ଫୋରଗ୍ରାଉଣ୍ଡରେ ପ୍ରୋସେସିଂ ହେଉଛି, ସେସବୁ ସେଟିଂସ୍ ଆମର ରହୁଛି ଟାସ୍କ ମ୍ୟାନେଜରରେ। ସେମିତି ତାର ପରଫର୍ମାନ୍ସ ବି ଦେଖନ୍ତୁ, ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସିଂ ହେଉଛି। ସେମିତି ପରଫର୍ମାନ୍ସ ରହୁଛି CPUର, ମେମୋରିର, ହାର୍ଡ଼ ଡିସ୍କ ବା GPUର କ'ଣ ସବୁ ପ୍ରୋସେସିଂ। ତ ହାର୍ଡ଼ ଡିସ୍କ, ସରି, ତ ଟାସ୍କ ବାର୍ ଉପରେ ଆମେ ସେପାରେଟଲି କ୍ଲାସ୍ ପରେ କରିବା। ତ ରାଇଟ୍ କ୍ଲିକ୍ କରିକି ମଧ୍ୟ ଟାସ୍କ ବାର୍ ଆସିପାରୁଛି କିମ୍ବା Alt Control Delete, different different ତାର ସର୍ଟକଟ୍ କି ମଧ୍ୟ ରହୁଛି ଅପରେଟିଂ ସିଷ୍ଟମ୍ ୱାଇଜ୍। ତ ସେସବୁ ମଧ୍ୟ ଆଗକୁ ଆମେ ଦେଖିବା। ସେମିତି ରାଇଟ୍ କ୍ଲିକ୍ କଲେ ଶୋ ଡେସ୍କଟପ୍ ରହୁଛି। ସପୋଜ୍ କିଛି ଫଙ୍କସନ୍ ବା ପ୍ରୋଗ୍ରାମ୍ କରୁଥିବେ, ତାହେଲେ ଡାଇରେକ୍ଟଲି ଡେସ୍କଟପ୍କୁ ଶୋ କରିବାର ଅଛି, ତ ରାଇଟ୍ କ୍ଲିକ୍ କରିକି ଡେସ୍କଟପ୍ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆମେ ଛାଡ଼ି ଦେଇଥିଲେ, ଯେଉଁଟାକି ଶୋ ଡେସ୍କଟପ୍ ଆଇକନ୍ସ। ବେଳେବେଳେ ମନେ କରନ୍ତୁ ରାଇଟ୍ କ୍ଲିକ୍ କରିକି ବା କି ଆପଣ ବା ଭୁଲରେ ମଧ୍ୟ ରାଇଟ୍ କ୍ଲିକ୍ ଶୋ ଡେସ୍କଟପ୍ ଆଇକନ୍ସକୁ ଡିଆକ୍ଟିଭେଟ୍ କରିଦେଇଥିବେ, ତାହେଲେ କ'ଣ ଡେସ୍କଟପ୍ରେ କିଛି ବି ଶୋ ହେବନି। ତାମାନେ ଡେସ୍କଟପ୍ରେ ମନେ କରନ୍ତୁ କିଛି ବି ଆଇକନ୍ ନାହିଁ, ମାନେ ସେ ସିମ୍ପଲି ଆମେ କ'ଣ କରିବା, ରାଇଟ୍ କ୍ଲିକ୍ କରିକି ଭ୍ୟୁରେ ଯାଇକି ଡେସ୍କଟପ୍ ଆଇକନ୍କୁ ଚୁଜ୍ କରିପାରିବା ବା ଆକ୍ଟିଭେଟ୍ କରିପାରିବା। Right click, view, show desktop icons। ତ ଦେଖନ୍ତୁ, ସବୁ ଡିଆକ୍ଟିଭେଟ୍ ହେଇଗଲା। ଆଉ ଥରେ ଦେଖନ୍ତୁ, ରାଇଟ୍ କ୍ଲିକ୍ ଭ୍ୟୁ କଲେ ଆଉ ଥରେ ସବୁ ଆସିଯିବ। Right click, view desktop icons, okay, ଆଉ ଥରେ ଆସିଗଲା।
ଓକେ, ଏହି ଅପସନ୍ଟି ଆମେ ଛାଡ଼ି ଦେଇଥିଲେ ସେମିତି। ଠିକ୍ ଅଛି, ରାଇଟ୍ କ୍ଲିକ୍ରେ ଆଉ କ'ଣ ସବୁ ଅପସନ୍ ରହୁଛି ଦେଖନ୍ତୁ। ରାଇଟ୍ କ୍ଲିକ୍ କଲେ ଶୋ ଓପେନ୍ ୱିଣ୍ଡୋସ୍ ରହୁଛି। Right click show touch screen keyboard ରହୁଛି। ଦେଖନ୍ତୁ, ଏଠି କିବୋର୍ଡ଼ ଅନ୍ ସ୍କ୍ରିନ୍ କିବୋର୍ଡ଼ ପଳେଇ ଆସୁଛି। ସେମିତି ରାଇଟ୍ କ୍ଲିକ୍, ତ ରାଇଟ୍ କ୍ଲିକ୍ ଏଇଟା ଟାସ୍କ ବାର ଅପସନ୍। ସେମିତି ଦେଖନ୍ତୁ, ଯାହାର ଉପରେ ମଧ୍ୟ ରାଇଟ୍ କ୍ଲିକ୍ କରିବେ ତା ପ୍ରପର୍ଟିଜ୍, ତା ରିଲେଟେଡ୍ ଡାଟା ବା ଇନଫର୍ମେସନ୍ ଆପଣଙ୍କୁ ଶୋ ହେବ। ତ ଏଇଟା ଟାସ୍କ ବାର ଉପରେ କରୁଛି, ତ ଟାସ୍କ ବାରର ରିଲେଟେଡ୍ ଇନଫର୍ମେସନ୍, ଗେଟ୍ ପିପଲ୍ସ, ଯାହା ବି ତାର ଇନଫର୍ମେସନ୍ ବା ସେଟିଂସ୍ ଥିବ ସେସବୁ ସେଟିଂସ୍ ଶୋ ହେଉଛି। ସେମିତି show task bar view buttons, task bar view buttons ଥିଲା। Right click, task bar view ବଟନ୍କୁ ଆଉ ଥରେ ଆକ୍ଟିଭେଟ୍ କରିଦେବା। ଆଉ ସେମିତି ରାଇଟ୍ କ୍ଲିକ୍, ସେମିତି ସର୍ଚ୍ଚ ବଟନ୍ସ ରହୁଛି। ସର୍ଚ୍ଚ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ବଟନ୍ସ ରହୁଛି। Show icons only, search new interest, turn off। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବହୁତ ଗୁଡ଼ିଏ ସେଟିଂସ୍ ରହୁଛି। ତ ସେସବୁ ସେଟିଂସ୍ ସେତେ ୟୁଜଫୁଲ୍ ନାହିଁ। ମେନଲି ଆପଣଙ୍କର ମେନ୍ ଏଠି ରାଇଟ୍ କ୍ଲିକ୍ ଟାସ୍କ ବାର୍ ରହୁଛି, ଟାସ୍କ ବାର୍ ସେଟିଂସ୍ ରହୁଛି ଗୋଟେ ଇମ୍ପୋର୍ଟାନ୍ସ, ଆଉ ଗୋଟେ ହେଉଛି ଆମର ଟାସ୍କ ମ୍ୟାନେଜର ମଧ୍ୟ ରହୁଛି। ଏଠୁ ମଧ୍ୟ ଆପଣ ଚାହିଁଲେ ଆଡ୍ରେସ୍ ବାର୍ ଆକ୍ଟିଭେଟ୍ କରିପାରିବେ, ଡିଆକ୍ଟିଭେଟ୍ କରିପାରିବେ। ଡିଫରେଣ୍ଟ ଟୁଲ୍ ବାର୍ସ ରହୁଛି, ଲିଙ୍କ୍ସ ଟୁଲ୍ ବାର୍ ଆକ୍ଟିଭେଟ୍ କରିପାରିବେ। ସେମିତି ଡାଇରେକ୍ଟଲି ଡେସ୍କଟପ୍କୁ ଟାସ୍କ ବାର୍ରେ ଆଣିବାକୁ ଚାହୁଁଛନ୍ତି ତ ଡେସ୍କଟପ୍କୁ ମଧ୍ୟ ଡାଇରେକ୍ଟଲି ଟାସ୍କ ବାର୍ରେ ଆଣିପାରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣଙ୍କ ଡେସ୍କଟପ୍ ଭ୍ୟୁ ସବୁ ଆସିବ। ଡେସ୍କଟପ୍ରେ ଯାହା ବି ଅଛି ଡାଟା ସବୁ ଶୋ ହେବ। ଏ ରହିଲା ଦେଖନ୍ତୁ ଡେସ୍କଟପ୍। ତ ଡିଫରେଣ୍ଟ ଟୁଲ୍ ବାର୍ସ ମଧ୍ୟ ଏମିତି ରାଇଟ୍ କ୍ଲିକ୍ କରିକି ଆମେ ଟାସ୍କ ବାର୍ରେ ଆକ୍ଟିଭେଟ୍ କରିପାରିବା। Right click, add desktop. ଠିକ୍ ଅଛି, ସେମିତି ଡେସ୍କଟପ୍ ଲିଙ୍କ୍ ସବୁ ମୁଁ ଆଉ ଥରେ କ୍ୟାନସେଲ୍ ବା ଡିଆକ୍ଟିଭେଟ୍ କରିଦେଉଛି। ଓକେ, ତ ଏଇ ଥିଲା ଭିଡ଼ିଓ ଯେଉଁଟାକି ମାଉସ୍ର ରାଇଟ୍ କ୍ଲିକ୍ ସେଟିଂସ୍, ଯାହାକି ଆମର ଡେସ୍କଟପ୍ ଆଉ ଟାସ୍କ ବାର୍ ଉପରେ ଥିଲା, ଯାହାକି ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କଲେ ଯେଉଁ ସବୁ ଡିଫରେଣ୍ଟ ଅପସନ୍ ତାର ୟୁଜ୍, ସେମିତି ଟାସ୍କ ବାର୍ରେ କ'ଣ ସବୁ ରାଇଟ୍ କ୍ଲିକ୍ କଲେ ଆସୁଛି। ଯେମିତିକି ଆମେ ଭ୍ୟୁ ଦେଖିଲେ, ପର୍ସନାଲାଇଜ୍ ଦେଖିଲେ, ଟାସ୍କ ବାର୍ ମଧ୍ୟ ସେମିତି ଡିଫରେଣ୍ଟ ଡିଫରେଣ୍ଟ ସେଟିଂ ଦେଖିଲେ, ଯେଉଁଟାକି ରାଇଟ୍ କ୍ଲିକ୍ ଅପସନ୍ରେ ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।